ମ୍ୟାଡ଼ାମ, କ'ଣ କହିବେ ଆଜି?
ଦେଖନ୍ତୁ, ଗୋଟିଏ ବାର୍ତ୍ତା ଆଜିର କି ଆମ ଝିଅମାନେ ଆଜ୍ଞା ଶସ୍ତା ନୁହନ୍ତି। ଝିଅମାନଙ୍କ ସହିତ ଯେଉଁ ଦୁଷ୍କର୍ମ, ବଳାତ୍କାର ହେଉଛି, ତାର ଗୋଟିଏ ମୁଖ୍ୟ ରିଜନ୍ କହିବାକୁ ଗଲେ, ଯେଉଁଟାକି ଆମେ ଖୋଜୁଛୁ extreme violation, extreme excessive use of ଯେଉଁ ପର୍ନୋଗ୍ରାଫି ବା ପର୍ନ କଣ୍ଟେଣ୍ଟ ଯେଉଁଗୁଡ଼ା ରହୁଛି। ଏଇ କିଛିଟା ନର ରାକ୍ଷସମାନେ ଗୁଡ଼ା ଏଇ କଣ୍ଟେଣ୍ଟ ମାନଙ୍କୁ ଦେଖୁଛନ୍ତି। କାହିଁକି ଆପଣ ଯଦି ଦେଖିବେ, ନିର୍ଭୟା ବେଳକୁ ସେଇ ପର୍ନ କୋଉଟା କୋଉଠି ଦାୟୀ ଥିଲା। କୋଲକାତାରେ ଏତେ ବଡ଼ କେସ୍ ହେଲା, ସେଇ ପର୍ନ ଦାୟୀ ଥିଲା। ଆସିଫା ଭଳିଆ କେସ୍ ହେଲା, ସେଇ ପର୍ନ ଦାୟୀ ଥିଲା। ବର୍ତ୍ତମାନ ବିଗତ ଦିନରେ ଯେତେଟା ସାରା କେସ୍ ଆମେ ଦେଖି ସାରିଲେଣି, ପର୍ନ ବା ଅଶ୍ଳୀଳ କଣ୍ଟେଣ୍ଟ ହିଁ ଦାୟୀ ହେଉଛି। କାହିଁକି ଏଇ ନର ରାକ୍ଷସମାନେ ଭାବୁଛନ୍ତି ଝିଅମାନଙ୍କୁ ଏଇଭଳିଆ ପର୍ନରେ ନଗ୍ନ ଉଲଗ୍ନ ଭିଡ଼ିଓ ଫଟୋ ଦେଖିଲା ପରେ ତାଙ୍କୁ ପ୍ରାକ୍ଟିକାଲ ଦରକାର ହେଉଛି। ଯେତେବେଳେ ପ୍ରାକ୍ଟିକାଲ ଦରକାର ହେଉଛି ଆଜ୍ଞା, ଆମ ଭଳିଆ କିଛିଟା ମହିଳାମାନେ, ମା ମାନେ, ଭଉଣୀମାନେ, ଇଭେନ୍ ଛୋଟ ଛୁଆ ବି ସେମାନେ ମାନୁନାହାନ୍ତି ନା, ରାକ୍ଷସ ହେଇଯାଉଛନ୍ତି। ଆଉ ସେମାନେ ମୋ ଏଇ ପ୍ରୋଟେଷ୍ଟର ଗୋଟିଏ ମାତ୍ର ଅନୁରୋଧ କୁହନ୍ତୁ ଆପଣ ବା ଯାହା ବି କହିପାରିବେ, ଗୋଟିଏ ମାତ୍ର ରିଜନ୍ ହେଉଛି କି ପର୍ନ କଣ୍ଟେଣ୍ଟକୁ ବଢ଼ାବା ଦେଉଛି କିଏ, ଡୋମେନ୍ କିଣୁଛନ୍ତି ସେ କେମିତି? କାହିଁକି ଯେତେବେଳେ ନିର୍ଭୟା ରେପ୍ କେସ୍ ହେଇଥିଲା, ଆଫ୍ଟର ନିର୍ଭୟା ରେପ୍ କେସ୍ କୋଉଠି ନା କୋଉଠି 63 ପର୍ନ ୱେବସାଇଟ୍ସକୁ ବନ୍ଦ କରାହେଇଥିଲା, ରେଷ୍ଟ୍ରିକ୍ସନ୍ ଲଗା ହେଇଥିଲା, ବ୍ୟାନ୍ କରାହେଇଥିଲା। ଖୋଲିଲା କିଏ? ଖୁଲ୍ଲମ ଖୁଲା ଚାଲୁଛି କେମିତି? ଖାଲି 18 ବୋଲି ଗୋଟେ କ୍ୱେଶ୍ଚନ୍ ପଚରା ହେଉଛି, "Are you 18?" ଆଉ ତାପରେ ୟେସ୍ କହିଦେଲା ପରେ ଆକ୍ସେସ୍ ମିଳିଯାଉଛି। କ'ଣ ଏତେ ସହଜ? ଆପଣ ଭାବନ୍ତୁ, ଫେସବୁକ୍ରେ ବି ଆକ୍ସେସ୍ ହେଇଗଲାଣି ପର୍ନର। ଆପଣ ଯଦି କ'ଣ ଭିଡ଼ିଓ ଦେଖୁଛନ୍ତି, all of sudden such kind of content ବହୁତ ସହଜରେ ପାଇଯିବେ ଆପଣ। ମାନେ ତାହେଲେ ପର୍ନ କଣ୍ଟେଣ୍ଟ ପାଇବା ସହଜ ହେଇଗଲାଣି। ବର୍ତ୍ତମାନ ଝିଅମାନଙ୍କ ସହିତ ଯେଉଁ ଘଟୁଛି ଦୁଷ୍କର୍ମ, ଆଜି ଖରାପ ଲାଗୁଛି ଆଜ୍ଞା। ଭାରତ ଭଳିଆ ଜାଗା, ଯେଉଁ ଜାଗାରେ ଗୋଟେ ଝିଅକୁ ଯଦି 6 ସେକେଣ୍ଡ ଅନେଇ ଦେଲେ ବି କ୍ରାଇମ୍ ଭାବନ୍ତି, ସେଇଭଳିଆ ଜାଗାରେ ଆଜି ଆମେ ରାଜରାସ୍ତା ବି ଆଜି ବି ଓହ୍ଲାଉଛେ ରେପ୍ ପାଇଁ। ଆଉ ସେ ରେପ୍ର ଗୋଟେ ମୁଖ୍ୟ କାରଣ ଏଇ ପର୍ନୋଗ୍ରାଫି ବା ନ୍ୟୁଡିଟି କୋଉଠି ନା କୋଉଠି ବି ଅଛି।
ଯାତ୍ରାରେ ଯେଉଁ ଅଶ୍ଳୀଳତା ହେଉଛି, ତାକୁ ନେଇ କ'ଣ କହିବେ? ସେ ଭିତରେ ଗୋଟେ
ଅଶ୍ଳୀଳତା ସେଟା ଆପଣ ତାକୁ ସ୍ଲୋ ପର୍ନ ବା ବି କହିପାରିବେ ଆପଣ। ନିହାତି ଭାବରେ ସେଇଟା ବି ହେଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯାତ୍ରାରେ ଖୁଲ୍ଲମ ଖୁଲ୍ଲା, ମୁଁ ବୁଝିପାରୁନି ଆଇନର ଭୟ କାହାକୁ ଅଛି ନା ନାହିଁ। କେଉଁ ଭଳିଆ ସୋସାଇଟିରେ ଆମେ ବର୍ତ୍ତମାନ ଅଛି? କେଉଁ ଭଳିଆ ସୋସାଇଟି, ଗୋଟେ ସୁସ୍ଥ ସମାଜରେ ରହିବା ପାଇଁ ଯୋଗ୍ୟତା ଅଛି ନା ନାହିଁ ଆମର ବି ମୁଁ ଜାଣିନି। କାହିଁକି ମୋ ଘରେ ଆଜ୍ଞା ବା କାହା ଘରେ ଗୋଟେ ଛୋଟ ଛୁଆଟେ, ତା ହାତରେ ମୋବାଇଲ ଅଛି। ଏଇଭଳିଆ କଣ୍ଟେଣ୍ଟ ଯେତେବେଳେ ସେ ଦେଖୁଛି, ଆପଣ ଭାବନ୍ତୁ ତାର କାର୍ଟୁନ୍ ଦେଖିବା ବୟସରେ ଯଦି ଏଇଭଳିଆ କଣ୍ଟେଣ୍ଟ ସେ ଦେଖିବ, କେଉଁ ଭଳିଆ ଭାବର ପ୍ରଭାବ ପଡ଼ିବ? ସେଇଠି ଆମେ କହୁଛୁ ସେ ଗୋଟେ ବାର୍ତ୍ତା, କ'ଣ ଭଳିଆ ବାର୍ତ୍ତା ସେମାନେ ଦେବାକୁ ଚାହୁଁଛନ୍ତି ଯେଉଁମାନେ ନାଚୁଛନ୍ତି, ଏଇଭଳିଆ ଅଶ୍ଳୀଳ କଣ୍ଟେଣ୍ଟ ଦେଖେଇକି ନାଚୁଛନ୍ତି? ଆଉ ଗୋଟେ ମୁଖ୍ୟ ଜିନିଷ, ଯେଉଁ ପର୍ନ ୱେବସାଇଟ୍ ଗୁଡ଼ିକ ଚାଲିଛି, ତାର ପ୍ରଶ୍ନ ମୋର ହେଉଛି, ଡୋମେନ୍ କିଣିବାକୁ ଦେଉଛି, ମାନେ କିଣୁଛନ୍ତି କେମିତି ଡୋମେନ୍? ରେଷ୍ଟ୍ରିକ୍ସନ୍ ଯଦି ଅଛି, ଆକ୍ସେସ୍ ମିଳୁଛି କେମିତି? ଏତେ ସହଜ ଭାବରେ ଚାଲୁଛି କେମିତି? କିଏ ମାନେ କିଏ ତ ଗୋଟେ କ'ଣ ଆକ୍ସେସ୍ ଦେଉଥିବ ଏମାନଙ୍କୁ, କେମିତି ହେଉଛି? ସରକାରଙ୍କୁ ମଧ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସରକାରଙ୍କର ଯେହେତୁ ଦାୟିତ୍ୱ ଅଛି, ତାଙ୍କ ମାନେ ପାୱାରରେ ଅଛି ଜିନିଷଟା, ଅନୁରୋଧ କରିବୁ ଯଦି ନିହାତି ଭାବରେ ବ୍ୟାନ୍ ଲଗାଯାଇପାରନ୍ତା ପର୍ନ ଉପରେ। ଆଉ ଏ ଯେଉଁ ଉଲଗ୍ନ ଯେଉଁ ଆମେ ଦେଖୁଛେ, ସାମାଜିକ ଉଲଗ୍ନ ଯେଉଁମାନେ ହେଉଛନ୍ତି ରାଜରାସ୍ତାରେ, ଯଦି ବ୍ୟାନ୍ ଲଗାଯାଇପାରନ୍ତା, ତାହେଲେ କୋଉଠି ନା କୋଉଠି ଆମ ଝିଅମାନେ ବଞ୍ଚେ। ଆଉ କେତେ ଟାଇମ୍ ଦେଖିବା? ଆମ ଝିଅ କ'ଣ ଆଜ୍ଞା ବ୍ୟବହାର କରିକି ରାସ୍ତାରେ ରେପ୍ କରିକି ଫିଙ୍ଗିବା ଜିନିଷ? ସେ କେଉଁ ଜିନିଷ ନା ନୁହନ୍ତି ନା ଆଜ୍ଞା, କି ଯେମିତି କଲମକୁ ବ୍ୟବହାର କରିକି ଫିଙ୍ଗି ଦିଆଯାଉଛି ଝିଅମାନଙ୍କୁ, ସେଇଭଳି ଭାବରେ କିଛିଟା ନରକ ରାକ୍ଷସ ମାନେ।
ଯାତ୍ରାରେ ଆଇଟମ୍ ଗାର୍ଲ ମାନେ ଖୁଲମ ଖୁଲା ଲଙ୍ଗଳା ହେଉଛନ୍ତି, ସେଇଟା କ'ଣ ଠିକ କଥା?
ଏଇଟା ଆଜ୍ଞା କେବଳ ଯାତ୍ରା କଥା ପଡ଼ିନି। ଯାତ୍ରାରେ ହଉଛନ୍ତି, ଆପଣଙ୍କର ଫିଲ୍ମରେ ବି ହଉଛନ୍ତି।
ଫିଲ୍ମରେ ଏତେ ହଉନାହାନ୍ତି, ଯାତ୍ରାରେ ବର୍ତ୍ତମାନ ଦେଖନ୍ତୁ, ଯେମିତି ସାହୁ ଭାଉଜ, ନିଶା ମହାରଣା କଥା କହିବା, ସେମାନେ ଯେଉଁ ଭଳିଆ ହଉଛନ୍ତି
ସବୁ ମୁଁ ସେଇଭଳିଆ ଅଯୋଗ୍ୟ ଝିଅମାନଙ୍କର ବା ଲୋକମାନଙ୍କର ଆଜ୍ଞା ନାଁ ଧରିବାକୁ ବି ଚାହୁଁନି।
ନାରୀ ନେତ୍ରୀମାନେ କାହିଁ ପ୍ରତିବାଦ କରୁନାହାନ୍ତି?
ଆମେ କରୁଛୁ ଆଜ୍ଞା। ଆଜି ରାଜରାସ୍ତାରେ ମୁଁ ଠିଆ ହେଇଛି, ମୋ ସହିତ ଭାଇମାନେ ଠିଆ ହେଇଛନ୍ତି, ଭଉଣୀମାନେ ଠିଆ ହେଇଛନ୍ତି। ଆମେ ପ୍ରତିବାଦ କରୁଛୁ, କାହିଁକି ଆମକୁ କାଲି ଆଉ ଚିତ୍ର ଦେଖିବାର ମାନେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ସେଇଠି ମୁଁ କହିବି ଆଉ ଗୋଟେ ଜିନିଷ ଆପଣଙ୍କୁ, ଯେତେବେଳେ କୋଲକାତାରେ ଇସ୍ୟୁଟା ହେଲା, ସେତେବେଳେ କିଛିଟା ମାନେ ଭଉଣୀମାନେ ଯେଉଁମାନେ ବ୍ୟବସାୟୀ କରନ୍ତି, ଦେହ ବେପାରୀ କରନ୍ତି, ଦେହଜୀବୀମାନେ, ସେମାନେ ଆସି କହିଛନ୍ତି, ଆମକୁ ନିଅ କିନ୍ତୁ ଆମ ଝିଅମାନଙ୍କୁ ଛାଡ଼ିଦିଅ। କିନ୍ତୁ ସେଇ ପଟରେ ଚିତ୍ର ଆମେ ଦେଖୁଛେ, ଯାତ୍ରା ହଉ ବା ଫିଲ୍ମ ହଉ, ଏମାନେ ଉଲଗ୍ନ ଚିତ୍ର ଆହୁରି ଦେଖାଉଛନ୍ତି। ମାନେ ଏମାନେ ସେଇଭଳିଆ ମାନେ କେଉଁ ଭଳିଆ ମାନସିକତାରେ ସେମାନେ ଅଛନ୍ତି, ଏଇଟା ଦେଖାଉଛି କ୍ଲିୟର କ୍ଲିୟର ଭାବରେ। ଆବଶ୍ୟକତା ରହିଛି ବର୍ତ୍ତମାନ, it's a very high time. Daily ବଳି ଚଢ଼ୁଛନ୍ତି ଆଜ୍ଞା, ଡେଲି। ଆପଣ ଦେଖିଲେ, ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଦେଖିଲେ, ଦିଲ୍ଲୀରେ କ'ଣ ହେଲା। ବର୍ତ୍ତମାନ ଦେଖିଲେ ଛୋଟ ଛୁଆ ଗୋଟେ 8 ବର୍ଷର ଝିଅ ସହିତ କ'ଣ ହେଲା। ଡେଲି ଆମେ ସିରିଜ୍ ଅଫ୍ ରେପ୍ ଇନସିଡେଣ୍ଟ ଦେଖୁଛେ। ଆଉ ପର୍ନ କୋଉଠି ନା କୋଉଠି ତା ପାଇଁ ଦାୟୀ ଅଛି। ୱେବସାଇଟ୍ ଯେମିତି 63 ୱେବସାଇଟ୍ସକୁ ବ୍ୟାନ୍ କରାହେଇଥିଲା, ବର୍ତ୍ତମାନ ୱେବସାଇଟ୍ସ ବଢ଼ୁଛି, ବର୍ତ୍ତମାନ ପ୍ରଚାର ପ୍ରସାର ବଢ଼ୁଛି। ଆବଶ୍ୟକତା ରହିଛି କଟକଣା ଲଗେଇବାର, ଆଉ ଏଇଟା କରାଯିବା।
ୱେବସାଇଟ୍ କଥା କହୁଛନ୍ତି, ଖାଲି କ'ଣ ପର୍ନ ଦାୟୀ ନା ଆଉ କିଛି, ଆଉ କୋଉମାନଙ୍କୁ ଦାୟୀ କଥା?
ନାଇଁ, ଏଇଟା ଆଜ୍ଞା ପର୍ନ ଖାଲି ୱେବସାଇଟ୍ରେ ଅଛି, ୱେବସାଇଟ୍ରେ ବ୍ୟାନ୍ ଲଗାଯାଉ। ରାଜରାସ୍ତାରେ ଯଦି କେହି ବି ଉଲଗ୍ନ ହେଇକି ଏଭଳିଆ ଯଦି କିଛି ବି ପ୍ରମୋଟ କରିବାକୁ ଚାହୁଁଛନ୍ତି, କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ମୁଁ ତ ଜାଣିନି ଆଜ୍ଞା। ଯଦି ଚାହୁଁଛନ୍ତି, ନିହାତି ଭାବରେ ତାଙ୍କ ଉପରେ ବି ଆବଶ୍ୟକତା ଅଛି ରୋକ ଲଗାଇବାର କୋଉଟାକୁ।
ଏଇ ଉଦ୍ଦେଶ୍ୟ ନେଇକି ଆପଣ ମୁଖ୍ୟମନ୍ତ୍ରୀ ନେଇ ଦେଖା କରିଥିଲେ?
ନିହାତି ଭାବରେ ଆଗାମୀ ଏଇଟା ଆଜିଠୁ ଷ୍ଟାର୍ଟିଂ ଏଇଟା ହେଉଛି। ଆଉ ଆହ୍ୱାନ ବି ଦେବାକୁ ଚାହିଁବି, ଆପଣ ପ୍ରୋଟେଷ୍ଟ କୁହନ୍ତୁ, ଆହ୍ୱାନ କୁହନ୍ତୁ, ଥ୍ରେଟନିଂ କୁହନ୍ତୁ, ଯାହା କହିପାରିବେ ଏଇଟାକୁ କହିବେ। କାହିଁକି ଯଦି ଗୋଟେ ଦାୟିତ୍ୱ, ଏଇଟା ଆମର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। ଯଦି ସେଇ ଚିତ୍ର ତ କମ୍ ସେ କମ୍ ଦେଖି ହେଉନି, ଇଆଡ଼େ ଉଲଗ୍ନତା ଦେଖି ହେଉନି, ତାକୁ ଆଖି ବନ୍ଦ କରିପାରିବୁ? ଗୋଟେ ଝିଅଟି ଯେତେବେଳେ ରାଜରାସ୍ତାରେ ଦୁଷ୍କର୍ମ ହେଇକି ପଡ଼ିକି ରହୁଛି ନା, ସେ ମାଆର ଦୁଃଖ, ସେ ମାଆର କୋହ, ସେ ଝିଅ ଯେତେବେଳେ ହରଉଛି ସବୁ କିଛି, ସେଇଟା ଆଖି ବନ୍ଦ କରିକି ଆଜ୍ଞା ଦେଖି ହବନି, ସେଇଟା ସହି ବି ହବନି।
ବର୍ତ୍ତମାନ ଓଟିଟି ପ୍ଲାଟଫର୍ମ ବି ବଢ଼ିଲାଣି ଏମିତି ମାନେ।
ନିହାତି ଭାବରେ ଆବଶ୍ୟକ ସେଇଟା କୋଉ ପ୍ଲାଟଫର୍ମ ହଉ, ସେଇଟା ଆପଣଙ୍କର ଯଦି ଏନି କାଇଣ୍ଡ ଅଫ୍ ଫିଜିକାଲ ହଉ ବା ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ, ଏନି ପ୍ଲାଟଫର୍ମରେ ଏଇଭଳିଆ ନ୍ୟୁଡିଟିକୁ ଆମେ କଦାପି ଭାବରେ ପ୍ରଶ୍ରୟ ଦେବା କଥା ନାହିଁ, ବନ୍ଦ କରିବାର ଆବଶ୍ୟକତା ନିହାତି ଭାବରେ।
ଲୋକମାନେ ପଇସା ଦେଇକି ବି ଦେଖୁଛନ୍ତି, ହଲ୍ ବି ମଧ୍ୟ ସେଗୁଡ଼ା ବି ଚାଲୁ ଯାଉଥିଲା।
ନାଇଁ, ପଇସା ଦେଖିକି ଯିଏ ଦଉଛନ୍ତି ତାକୁ ରେଷ୍ଟ୍ରିକ୍ଟ କରାଯାଉନି। ଯେଉଁମାନେ ପଇସା ଦେଖିକି ଦେଖିବାକୁ ଚାହୁଁଛନ୍ତି, ସେମାନେ ପଇସା ଦେଖିକି ଦେଖନ୍ତୁ। ଯେଉଁ ଆପଣ ୱେବସାଇଟ୍ ସେ ଦେଖିବେ, ବ୍ୟାନ୍ ଲଗା ହେଇଥିଲା, କିନ୍ତୁ ବର୍ତ୍ତମାନ "Are you 18?" ଗୋଟେ ସାମାନ୍ୟ କ୍ୱେଶ୍ଚନ୍ ପଚରା ହେଉଛି, "Are you 18?" ଯିଏ କହିଦେଲା ହଁ 18, ୱେବସାଇଟ୍ ବି ବହୁତ ସୁନ୍ଦର ଭାବରେ ମାନିଗଲା, ହଁ, you are 18, then go and watch।
ଆଚ୍ଛା, ଯୋଉମାନେ ବି ରିଲ୍ସ ଯୋଉମାନେ କରୁଛନ୍ତି, ଯୋଉ ଛାତି ପେଟ ଦେଖିକି ଯୋଉମାନେ ରିଲ୍ସ କରୁଛନ୍ତି, ତ ତାଙ୍କ ଉପରେ ବ୍ୟାନ୍ ଲଗେଇବା ଦରକାର ନାହିଁ?
ଏଇଟା ଗୋଟେ ଅଛି କି ଆଜ୍ଞା? ମୁଁ କହିଲି ଏନି କାଇଣ୍ଡ ଅଫ୍ ନ୍ୟୁଡିଟି ଯୋଉଟାକି ପ୍ରମୋଟ ହେଉଛି, ସେଇଟା ବନ୍ଦ ହେବାର ଆବଶ୍ୟକତା ନିହାତି ଭାବରେ ରହିଛି। ବହୁତ ହାଇ ଟାଇମ୍ ଏଇଟା, ସବୁଆଡ଼ୁ ସମସ୍ତଙ୍କୁ ଆସିବାକୁ ପଡ଼ିବ ରାସ୍ତାକୁ। କାହିଁକି କିଛିଟା ଯେଉଁ ମୁଁ କହିଲି ନା, ରାକ୍ଷସ ମାନେ ଆଜ୍ଞା ଦେଖୁଛନ୍ତି କିଛି, କିନ୍ତୁ ପ୍ରାକ୍ଟିକାଲ କରିବା ପାଇଁ ଗୋଟେ ଝିଅଟି ଯେତେବେଳେ ତା ଅଫିସରୁ ଫେରୁଛି ନା, ସେଇଟା ତାକୁ ପ୍ରାକ୍ଟିକାଲ ଭାବରେ ଦେଖାଯାଉଛି। ଆଉ ସେ ପ୍ରାକ୍ଟିକାଲ ଭାବରେ ଯେତେବେଳେ ଦେଖାଯାଉଛି, ସେ ରାଜରାସ୍ତାରେ ଆଜ୍ଞା ଦୁଷ୍କର୍ମର ଶିକାର ହେଇକି ପୀଡ଼ିତା ହେଇକି ପଡ଼ୁଛି। ଆଉ ଗୋଟେ ଜିନିଷ ମନେ କରି ପକେଇ ଦେବାକୁ ଚାହିଁବି, ତା ପରଠୁ ତାର ଲଢ଼େଇ ଆରମ୍ଭ ହେଉଛି। କାହିଁକି ଯେତେବେଳେ ସେ ଥାନାକୁ ଯାଉଛି ନା ଏଫଆଇଆର୍ ଲେଖିବାକୁ, ସେଇଠି ଥାନା ବାବୁଙ୍କର ମିସବିହେଭ୍ ଆହୁରି ଅଲଗା, ଆଇନ ତା ବାଟରେ ନ ଯିବାର ଆହୁରି ଅଲଗା, ଚାର୍ଜସିଟ୍ରେ ଯେତେବେଳେ ନାଁ କଟା ହେଉଛି ସେଇଟା ଆହୁରି ଅଲଗା। ତ ସେଇ ମାନେ ଭାବନ୍ତୁ, ଆମେ ଗୋଟେ ଛୋଟିଆ ଜିନିଷ, ଲୋକ ଭାବୁଛନ୍ତି ହଁ ଆମେ ତ ନାଚୁଛୁ ନା, ହଁ ଆମେ ତ ଗୋଟେ ପର୍ନ କଣ୍ଟେଣ୍ଟ ଚଲାଉଛୁ ନା, ସେଥିରୁ କ'ଣ ଯାଇଛି? ଭାବନ୍ତୁ, ଗୋଟେ ପର୍ନ କଣ୍ଟେଣ୍ଟ, ଗୋଟେ ନାଚ।